ବଜାରଗୃହ ଛୋଟ ହେଉଥିବା ପ୍ରତିବାଦରେ ବଣିକ ସଂଘର ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖପ୍ରାଖୋଲ ବ୍ଲକର ହରିଶଙ୍କର। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏହି ସ୍ଥାନର ଆଶାନୁରୂପକ ବିକାଶ ଆଜି ଯାଏଁ ହୋଇନାହିଁ। ଅନେକ ସମୟରେ ପର୍ଯ୍ୟଟନ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସ୍ଥାନୀୟ ଲୋକଙ୍କ ପରାମର୍ଶ ନ ନେଇ କାମ ହୋଇଥିବା ବେଳେ ତାର ମାନ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସ୍ଥାନୀୟ ବଣିକ ସଂଘ କ୍ଷୋଭ ପ୍ରକାଶ କରିଛି। ଏହା ସହ ତିନି ଦଫା ଦାବି ନେଇ ବଣିକ ସଂଘ ତରଫରୁ ବୁଧବାର ହରିଶଙ୍କର ଚିଡ଼ିଆଖାନାଠାରେ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ବେଳେ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ରହିଥିଲେ। ବଣିକ ସଂଘ ଦାବିଗୁଡ଼ିକ ମଧ୍ୟରେ ପର୍ଯ୍ୟଟନ ବିଭାଗ ତରଫରୁ ନିର୍ମାଣାଧୀନ ବଜାର ଗୃହର ଆୟତନ ଛୋଟ ରହୁଥିବା ବେଳେ ଏହାକୁ ବଢ଼ାଇ 10 ଫୁଟ ବା 12 ଫୁଟ କରାଯାଉ, ଭୂମିହୀନ ଦୋକାନୀଙ୍କୁ ଥଇଥାନ କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସ୍ଥଳକୁ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ସେଠୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ରହିବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଅଡ଼ି ବସିଥିଲେ। ଉପଜିଲ୍ଲାପାଳ ଆଲୋଚନା ପାଇଁ ନିର୍ଭର ପ୍ରତିଶ୍ରୁତି ପରେ ମଧ୍ୟାହ୍ନରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଉପସ୍ଥିତ ଥିଲେ।
ଆଜ୍ଞା, ଆମର ଦାବି ଗୁଡ଼ାକ ଦେଇଥିଲୁ ଆଜ୍ଞା ସମସ୍ତଙ୍କୁ, ଯେନ୍ଟା ନି ଶୁଣବାର୍ ଦାବି ମାନେ 5T ସଚିବ, ଚିଫ୍ ସେକ୍ରେଟାରୀ, କଲେକ୍ଟର ଆଜ୍ଞାଙ୍କୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଆଉ ଆମର୍ ପର୍ଯ୍ୟଟନ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଦେଇଥିଲୁ ସାର୍, କେହି ନି ଶୁଣିଲେ। 7 ତାରିଖ ବି ଦେଇଥିଲୁ।
କାଣା ଦାବି କରିଥିଲେ?
ଦାବି ଷ୍ଟଲ୍ ହଉଛେ 6.5 ବାଇ 8.5, ସେଟା ଯେନ୍ଟାକି କିହେ ଦୋକାନ ବି ନି ଚଲିପାରେ କି ରହି ବି ନି ପାରେନା ଆଜ୍ଞା, ସେଥିର୍ଲାଗି ଦେଇଥିଲୁ। ସେଟା ଆମର କହିଲା ସତ୍ତ୍ୱେ ବି ଚାଲିଛେ କାମ ଆଜ୍ଞା, ବନ୍ଦ ନି ହୁଏ। ତ ସେଥିର୍ଲାଗି ଆମେ କାଣା କର୍ମୁ ଆଜ୍ଞା? ସେଟା ଆମର୍ ଲାଗି ବନୁଛେ ନା ସରକାରଙ୍କର ପାଇଁ ବନୁଛେ? ଆମର୍ ଲାଗି ଯଦି ଆମର୍ ଦାବି ଶୁଣବେ ରହିପାରବାର୍ ଭଳିଆ ହେଲେ ତ ହେବା ସାର୍, ନହେଲେ କେନ୍ ଆଡ଼ୁ ହେବା?
ବଣିକ ସଂଘ ତରଫରୁ ଧାରଣାଟା କରାଯାଇଥିଲା। ଏଠି ଯେଉଁ ଷ୍ଟଲ୍ ତିଆରି ହେଉଛି, ସେଟା ଛୋଟ ସାଇଜ୍ର ହେଉଛି।
ମୋବାଇଲ ଆସୁଛି।
ତାଙ୍କ ଜୀବିକା ନିର୍ବାହରେ ସେ ଷ୍ଟଲ୍ ଗୁଡ଼ା କିଛି କାମରେ ଆସିବନି। ତାଙ୍କ ଦାବିକୁ ସେମାନେ ପୂରଣ କରିବା ପାଇଁ ବଡ଼ ଷ୍ଟଲ୍ କରିବା ପାଇଁ ଧାରଣା କରିଥିଲେ। ଆଉ ସବ୍ କଲେକ୍ଟର ଆଉ ମୁଁ ଆସିଥିଲି। ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଲା ଯେ ସେମିତି କେମିତି ସେ ଷ୍ଟଲ୍ ଗୁଡ଼ା ବଡ଼ ହେଇପାରିବ, ତା ଗୋଟେ ଆଲୋଚନା ମାଧ୍ୟମରେ ସ୍ଥିର ହେବ, ସରକାରଙ୍କୁ ଜଣାହେବ, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାମ ହେବ।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।